ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଜୁଲି, ମୋର ଚ୍ୟାନେଲ୍ ନମିତା ଶକ୍ତି ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, ଉଠିଗଲି ନା ମୁଇଁ 3:45ରେ ଉଠିଲି ଫ୍ରେଣ୍ଡସ୍। ତ ଚାଲୁନ୍, ମୁଇଁ ମାନେ ମୁହଁ ମୁହାଁ ଧୋଇ ଧୁଆ ସାରିଲିନ, ଏବେ ଯାଉଛେଁ ଫୁଲ୍ ଟିକେ ତୁଲମି। ତାପରେ ଘରର୍ କାମ ତ ରାତି ସବୁ ସରିଯାଇଛେ। ଆଉ ତାପରେ ଟିକେ ଝାଡ଼ୁ ଝୁଡ଼ା ଟିକେ ମାରମା ଆଉ ଗଧା ବୁଡ଼ା କର୍ମା ଆଉ ପୂଜାରେ ଲାଗ୍ମା। ଆଉ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ ଫ୍ରେଣ୍ଡସ୍। ଆଜି ହେଉଛି ପଞ୍ଚକର 3 ନମ୍ବର ଦିନ। ତମେ 3 ନମ୍ବର ଦିନେ କାଣା କାଣା କରୁଛେଁ, କେନ୍ତା କେନ୍ତା କରି ପୂଜା ପାଠ କର୍ମି, ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ସମସ୍ତଙ୍କୁ ମୋର୍ ତରଫରୁ ହ୍ୟାପି ପଞ୍ଚକ ଫ୍ରେଣ୍ଡସ୍। ତାପରେ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଚାଲୁନ୍ ଯିମା, ଫୁଲ୍ ଟିକେ ତୁଲମା। ଦେଖୁନ୍, ଅନ୍ଧାର ହେଇଛି। ଏତେ ଅନ୍ଧାର ଉଠିକରି ବି ପୁରା ସକାଳ ପାଇ ଯାଏସି ମୋର୍ କାମ ଧାମ ପୂଜା ପାଠ କରୁନ୍ କରୁନ୍। ଆଉ ଏଟା ଫେର୍ ତ ମଗଶିର ମାସ ଆସିଗଲାନ। ଆରେ, କବାଟ ତ ଖୋଲି ନାଇଁ ହୁଏ। ବାହାରକେ ଟିକେ ଯାଉ। ଡାଲିଆ ଧରୁ। ଫୁଲ୍ ଦେଖୁନ୍, କେନ୍ କେନ୍ ଫୁଟିଛି କେଁ ତୁଲମା। ଏବେ ଫୁଲ୍ ନେଇ ଫୁଟେ, ଶୀତ ମାସେ କଢ଼ ହେଇଯାଇଥିସି। ଆଉ ଖରା ପାଇଲେ ଯେ ଫୁଲ୍ ଫୁଟବା ଇ କଢ଼ ମାନେ। ଝାଡ଼ୁ ଟିକେ ମାରିଦେମା। ରାତି ତ ପୁଛା ପୁଛି ସବୁ ଲଗେଇ ଦେଇଛେଁ ଫ୍ରେଣ୍ଡ, ଖାଲି ଝାଡ଼ୁ ଟିକେ କରିଦେମି ନା।
ସୋ ଫ୍ରେଣ୍ଡସ୍, ଭିଡ଼ିଓକେ ବିଚରେ ସ୍କିପ୍ ନାଇଁ କରବେ, ପୁରା ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖିବେ। ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖିଲେ ଆପଣମାନେ ଦେଖିପାରବେ, ଜାନିପାରବେ, ନୂଆ ଜିନିଷ୍ ବି ବହୁତ କିଛି ଅଛେ ମୋର୍ ଇ ଭିଡ଼ିଓରେ। ଆଉ ନାଇଁ ଭାବବେ ଯେ ଖାଲି ଦିଦି ସେ ପୂଜାଟା ଦେଖୁଛନ୍ ବୋଲିକରି। ଇଟା ତ ପଞ୍ଚକର 5 ଦିନରେ ଯାହା ଯାହା ଯେନ୍ତା ଯେନ୍ତା ହିସାବରେ ପୂଜା କରମି, ସେନ୍ତା ଆପଣମାନଙ୍କ ସାଙ୍ଗେ ସେୟାର କରମି, କିନ୍ତୁ ତାର୍ ବାହାରେ ଆଉ ବି ବହୁତ କିଛି ଅଛେ। ସୋ ଫ୍ରେଣ୍ଡସ୍, ଏଇଟା ଘର ଝାଡ଼ୁ କରିଦେନି, ତାପରେ ଏଇଟା ବାହାରକେ ଆସିନି ନ, ବାହାର ଟିକେ ଝାଡ଼ୁ କରିଦେମା। ହେନ୍ତା ବି ତ ମୁଇଁ ବାହାର ସନ୍ଧ୍ୟାରେ ଝାଡ଼ୁ କରିଦେଇଥିସି, ଫେର୍ ବି ଟିକେ ପୁରା ସାମ୍ନା ରୋଡ଼ ସାମ୍ନା ଟିକେ ନେଇ କରିଥାଏ, ତ ସେଟା ଝାଡ଼ୁ ଯାଇକରି କରିଦେମା। ଆଉ ଦେଖୁନ୍, ପୁରା ଅନ୍ଧାର ବିଲ୍ ବିଲ୍ ହେଇଛେ, ଆଉ ଏଇଟା ମୁଇଁ ଝାଡ଼ୁ କରିଦଉଛେଁ, ଦିଶବାର୍ ନାଇଁ କିଛି। ଆଉ ଏଠି ଗୋଟେ ବାଇକ୍ଟେ ଯିବା ଦେଖୁନ୍, ଇ ବାଇକ୍ ସବୁଦିନ ଏତ୍କି ବେଲେ ଏକା ଯାଏସି, 4 ବଜେ ଏକା ଯାଏସି ଫ୍ରେଣ୍ଡସ୍। ତ କେନ୍କି ଯାଏସି କିଏ ଜାନିଛେ। ତ ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଲିନ କଣ୍ଟାମାଲତୀ ଫୁଲ୍ ତୁଲବାର୍ ଲାଗି ଆମର୍ ପାଖ ମାନେ ଟିକେ ଦୁରିଆକେ ଆଜ୍ଞାର୍ ସାଙ୍ଗେ। ତ ଏଇଟା କଣ୍ଟାମାଲତୀ ଫୁଲ୍ ତୁଲୁଛେଁ। ଆଉ ପଞ୍ଚୁକ ପୂଜାରେ କଣ୍ଟାମାଲତୀ ଫୁଲ୍ର ବହୁତ ବିଶେଷତ୍ୱ ଅଛି ଫ୍ରେଣ୍ଡସ୍। ଇ ଫୁଲ ଭଗବାନଙ୍କୁ, ପ୍ରଭୁଙ୍କୁ ଲାଗ୍ସି, କଣ୍ଟାମାଲତୀର ବହୁତ ମହତ୍ୱ ଅଛି। ଆଉ ଇ ଫୁଲ୍ ସବୁ ପ୍ରଭୁଙ୍କୁ ଲାଗ୍ସି ଇ କାର୍ତ୍ତିକ ମାସ ଏକା। ଆଉ ସେଥିର୍ଲାଗି କଣ୍ଟାମାଲତୀ ଫୁଲ୍ ବହୁତ ଅଧିକାଂଶ ଲୋକ୍ ଚଢ଼ାସନ୍, ଯେନ୍ମାନେ ଜାନିଛନ୍। ଆଉ କଣ୍ଟାମାଲତୀ ଫୁଲ୍, ସବୁ ଫୁଲ୍ରୁ କଣ୍ଟାମାଲତୀ ଫୁଲ୍ର ବିଶେଷତ୍ୱ ଇ ମାନେ ଆମର୍ କାର୍ତ୍ତିକ ମାସେ ବେଶୀ ମାନେ ତାର୍ଟା ଅଛେ। ତ ମୁଇଁ ଇଟା ତୁଲି ଆସିଛେ ଦେଖିନି ବେଲେ।
ଦେଖୁନ୍, ଇଟା ଗଙ୍ଗା ମାତାର୍ ଲାଗି ଦୀପ ଧରିଛେଁ, ଭୋଗ ଧରିଛେଁ ଇଟା ଦୁଇ ଜାଗାରେ। ଆଉ ଇଟା ବାଲୁକା ପୂଜା ଶିବଲିଙ୍ଗ ଲାଗି ଧୂପକାଠି, ସିନ୍ଦୁର, ଚନ୍ଦନ, ଇଆଡ଼େ ଫୁଲ୍, ଚାଉଲ୍, ବେଲପତର୍ ଏସବୁ ଧରିଛେଁ। ଏବେ ଯାଉଁ ପୂଜା କରି ଯିମା, ଚାଲୁନ୍, ଡେରି ହେଇଗଲାନ। ଚାଲୁନ୍ ଯିମା ଫ୍ରେଣ୍ଡସ୍, ଘାଟ ପୂଜା କରି ଯିମା, ଚାଲୁନ୍, ଡେରି ହେଇଗଲାନ। ଦେଖୁନ୍, ଅନ୍ଧାର ହେଇଛେ, ଜୁନ୍ ଜୁନ୍ ପୁରା ସକାଳ ପାଇଯିବା।
ସୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ପଲେଇ ଆସିଲୁନ ମା ଝି, ଚିକି ମୋର୍ ପଛେ ପଛେ ଭିଡ଼ିଓ କରତେ ଲାଗୁଛେ। ଆଉ ଦେଖୁନ୍, ଅନ୍ଧାର କେନ୍ତା ହେଇଛେ ଯେ। ଆଉ ନି ଭାବବେ ସେ ଭିଡ଼ିଓ ଦଉଛନ୍ ନା ଦିଦି ବୋଲିକିରି। ତ ଏଇଟା ଦେଖୁନ୍, ଆମେ ବନ୍ଧକେ ପଲେଇ ଆସିଲୁନ। ଆଉ ଏଇଟା ମୁଇଁ ବନଉଛେ ଲିଙ୍ଗ। ମୋର୍ ଲିଙ୍ଗ କେନ୍ତା ହେଇଛେ ଶିବଲିଙ୍ଗ, କମେଣ୍ଟ କରି କରି କହେବେ ଫ୍ରେଣ୍ଡସ୍। ଆଉ ଯେନ୍ତା ଜାନିଛେଁ ସେନ୍ତା କରୁଛେଁ। ଆଉ ଇ ପଞ୍ଚକରେ ଏଇ ପୂଜା ମାନେ କରବାର୍ ବହୁତ ନିହାତି ଜରୁରୀ ଏ। 5 ଦିନ ପୂଜା ବାଧ୍ୟ କରବେ ଆପଣ। ସେ ମାସେ ନେଇ ବୁଡ଼ଲେ ବି 5 ଦିନ ତ ଆସିକିରି ସବୁ ଦେବାଦେବୀ 5 ଦିନ ତ ପୂଜା ପାଏସନ୍ ଫ୍ରେଣ୍ଡ, ଯେତେ ବି 33 କୋଟି ଦେବାଦେବୀ ଅଛନ୍। ତ ଦେଖୁନ୍, ମୁଇଁ ଏଇଟା ଗଙ୍ଗା ମାତାକେ ବି ପୂଜା ପୂଜି ସବୁ କରିଦେନି। ଆଉ ଏଇ କାର୍ତ୍ତିକର 5 ଦିନ ସବୁ ଦେବାଦେବୀ, 33 କୋଟି ଦେବାଦେବୀ ଏକା ପୂଜା ପାଏସନ୍ ଫ୍ରେଣ୍ଡସ୍। ତ ମାସେ ନାଇଁ ମାନଲେ ବି 5 ଦିନ ନିହାତି ମାନବାର୍ କଥା। ଆଉ ଏଇ କାର୍ତ୍ତିକ ମାସେ ତ ବଙ୍କ ବଗୁଲି ପକ୍ଷୀ ବି ଦେଖୁଛ ଆଇଁଷ୍ ଖାଇବାର୍ ଛାଡ଼ି ଦଉଛେ, ମାଛ ଖାଇବାର୍ ଛାଡ଼ି ଦଉଛେ। ତ ଆମେ ତ ମଣିଷ ଏ, ଭଗବାନ ଏତେ ଦୁର୍ଲଭ ଜୀବନଟେ ଆମକୁ ମଣିଷ ଜୀବନଟେ ଦେଇଛନ୍, ତ ଆମେ କାଁ ତାଙ୍କର୍ ନାଁ ନି ଧର୍ମା, ସେଟା ବି 5 ଦିନ ମାତ୍ର। ଆଉ ସାରା ଜୀବନ ତ ଖାଉଛୁଁ ପିଉଛୁଁ ଆମେ, ସାରା ଜୀବନ ତ ଆରାମ କରୁଛୁଁ, କିନ୍ତୁ ବେସ୍ କାର୍ତ୍ତିକ ମାସର 5 ଦିନଟେ ମାନବାକେ କାଣା କଷ୍ଟ ପଡ଼ିଛେ। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କର୍ମି ଯେ ଯେତେ ଜାଣା କରୁଥିଲେ ବି 5 ଦିନଟେ ବାଧ୍ୟ ପ୍ରଭୁଙ୍କର ଧ୍ୟାନରେ ରହିବେ, ପଞ୍ଚକଟି ବୁଡ଼ବେ। ନିଜର ଯେତେ ଯଦି ପାପ କରିଥିମା, ମଣିଷ ଜୀବନ ତ ପାପ କରି ଏକା ଅଛୁଁ, ସବୁ ପାପ ବି କ୍ଷୟ ହେବା, ସବୁ କିଛି ମାନେ ସବୁ ମାନେ ପାପ ସବୁ ଖଣ୍ଡନ ହେବା, ସବୁ ଅଶାନ୍ତି ସବୁ ଦୂର ହେବା, ମନକେ ବି ଶାନ୍ତି ମିଲ୍ବା। ସେଥିର୍ଲାଗି ଏକା ପୂଜା ପାଠ। ପୂଜା ପାଠ କିଛି ମାଗବାର୍ ଲାଗି ନାଇଁ କରନ୍ ଫ୍ରେଣ୍ଡସ୍। ପୂଜା ପାଠ ବେଶ ମନର୍ ଶାନ୍ତି ଲାଗି କରାଯାଏସି। ଆଉ ଦେଖୁନ୍, ଏଇଟା ମୁଇଁ ଲିଙ୍ଗ ବନେଇଦେଲିନ, ବହୁତ ସୁନ୍ଦର ହେଇଛେ। କେନ୍ତା ହେଇଛେ କହିବେ। ଏଇଟା ପୂଜା ପୂଜି ବି ମୁଇଁ କରିଦେଲିନ। ତାପରେ ଆମେ ଇନୁ ଘରକେ ସିଧା ଯିମା। ତାପରେ ଘରେ ଫେର୍ କାଣା କାଣା କର୍ମି ଯେ ସେଟା କଣ୍ଟିନ୍ୟୁ କରିଥିବେ। ତ ପାଣି ଏଇଟା ମୁଇଁ ଦେଇ ଦଉଛେ ଶିବଲିଙ୍ଗରେ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଆଗକେ ଦେଖୁନ୍, ବହୁତ ଇଣ୍ଟରେଷ୍ଟିଂ ଅଛେ, ଆଉ ବି କିଛି ବହୁତ କିଛି, ଆଉ ଆପଣଙ୍କୁ ବହୁତ ଭଲ୍ ଲାଗ୍ବା ଭିଡ଼ିଓ। ତ ମାନେ ସ୍କିପ୍ ନାଇଁ କରିଦେବେ କି ଭିଡ଼ିଓ ବନ୍ଦ ନାଇଁ କରିବେ ସେ ଭିଡ଼ିଓ ବୋଲିକିରି। ତ ଏଇଟା ପୂଜା ପାଠ ସରିକରି ଆମେ ପଲେଇ ଆସିଲୁନ। ଅନ୍ଧାର ଟିକେ ଟିକେ ହେଇଛେ ତାହେଲେ ଆଜି ଟିକେ ଜଲ୍ଦି ଆସିଲୁ, ଆଉ ଫେର୍ ବି ଲେଟ୍ ହେଇଗଲା। ଫେର୍ ବି ସକାଳ ପାଇଯିବା ଯେ କାଲି ଯେନ୍ତା ଯାଇଥିଲୁ ବେଶୀ ସକାଳ ହେଇଯାଇଥିଲା, ଆଜି ଟିକେ ଅଛେ ତାହେଲେ ଅନ୍ଧାରିଆ ଅନ୍ଧାରିଆ। ତ ଆମେ ଘରକେ ପଲେଇ ଆସିନି ଫ୍ରେଣ୍ଡ। ତାପରେ ଆଜି ଏବେ କର୍ମା ସୂର୍ଯ୍ୟନାରାୟଣଙ୍କର ପୂଜା। ଆଉ ସୂର୍ଯ୍ୟନାରାୟଣଙ୍କର ପୂଜା ବି ମୁଇଁ ଏନ୍ତା ହିସାବରେ କର୍ସି ଫ୍ରେଣ୍ଡ, ଦେଖୁନ୍। ଆଉ ଆପଣମାନେ ଜାନିଛନ୍ କି ନି କହି ନି ପାରେ, ସୂର୍ଯ୍ୟନାରାୟଣଙ୍କୁ ମନ୍ଦାର ଫୁଲ ତାଙ୍କର ପ୍ରିୟ ଆଏ। ଆଉ ପାଣିରେ ମୁଇଁ ସିନ୍ଦୁର ଦେଇଛେଁ, ଚନ୍ଦନ ଦେଇଛେଁ, ମନ୍ଦାର ଫୁଲ ଦେଇଛେଁ। ଆଉ ମହାପ୍ରଭୁଙ୍କୁ ପାଣି ମୁଇଁ ଟେକ୍ସି, ଖାଲି ପାଣି ମୁଇଁ ନାଇଁ ଟେକେ ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ଦୀପ ଦେଇ ଦଉଛେଁ। ଭିଡ଼ିଓ ଲମ୍ବା ହେଇଯିବା ବୋଲିକରି ମୁଇଁ ମାନେ ସ୍ପିଡ଼ କରିଦଉଛେଁ ଫ୍ରେଣ୍ଡସ୍, ଆଉ ସେସବୁକେ ଇଗ୍ନୋର ଟିକେ କରବେ। ଆଉ ଭିଡ଼ିଓ ଆପଣମାନେ ସବୁ ଦେଖିବେ ବୋଲିକରି ଏକା ମୁଇଁ ଆପଣଙ୍କୁ ଦଉଛେଁ, ତ ଟିକେ ସ୍ପିଡ଼ କରିଛେଁ। ତ ମୋର୍ ଭିଡ଼ିଓ ମାନେ ପ୍ଲିଜ୍ ଦେଖିବେ, ମୋତେ ସପୋର୍ଟ ଟିକେ କରବେ। ତ ଏଇଟା ବଡ଼ ପିପଲ ଗଛ ବି ମୁଇଁ ଏଇଟା ଦେଇଦେଲିନ। ଆଜି ତ ଯେହେତୁ ଶନିବାର ଆଏ, ଆଉ ବାଧ୍ୟ ପ୍ରଭୁଙ୍କର ବି ପୂଜା ଦିନ ବି। ତ ଏଇଟା ଦେଖୁନ୍, ପୂଜାପୂଜି କରିଦେନି। ତାପରେ ସୂର୍ଯ୍ୟନାରାୟଣଙ୍କର ପାଣି ଟେକିଦେମି ମୁଇଁ ମନ୍ଦାର ଫୁଲ ଦେଇକିରି। ଆର୍ ଆପଣମାନେ ଯେନ୍ ଜାନବାର୍ ତ ପ୍ଲିଜ୍ ଏନ୍ତା କରବେ, ପାଣି ଯେତେବେଲେ ବି ସୂର୍ଯ୍ୟନାରାୟଣଙ୍କୁ ଦେବେ, ମନ୍ଦାର ଫୁଲ ଟିକେ ବାଧ୍ୟ ପକାବେ ସେନେ, ସିନ୍ଦୁର ଟିକେ ପକେଇକରି ପାଣି ଦେବେ, ଅରୁଆ ଚାଉଳ ଟିକେ ଦେଇକରି। ମୁଇଁ ତ ସେନ୍ତା କରସି ଫ୍ରେଣ୍ଡସ୍। ଦେଖୁନ୍, ମୋର୍ ପୂଜା ପାଠ ଏନ୍ତା ସୂର୍ଯ୍ୟନାରାୟଣଙ୍କର ବି ହେଇଗଲା ମୋର୍ ପୂଜା ପାଠ। ମୁଇଁ ସୋ ଆପଣଙ୍କୁ ମୁଇଁ ତୁଳସୀ ଚଉରାର ପୂଜା ନାଇଁ ଦେଖେଇଥାଇ ଫ୍ରେଣ୍ଡସ୍। ଆଉ ଆଜି ଝିଅ ଟ୍ୟୁସନ୍ ବି ନେଇ ଯିବାର୍, ସେଥିର୍ଲାଗି ଭିଡ଼ିଓ ଟିକେ କରବେଟା ବେଲି। ଆଉ ମୁଇଁ ଦେଖୁନ୍, ମୋର୍ ତୁଳସୀ ଗଛରେ ବି ପୂଜାପୂଜି କରିଦଉଛେଁ। ମୁରୁଜ ନାଇଁ ପକାବାର୍ ତାହେଲେ ଆଗ ପୂଜା କରିଦେସି, ତାପରେ ଯେ ମୁରୁଜ ପକାମି। ତାହେଲେ ଦେଖୁନ୍, ମୁଇଁ ତୁଳସୀ ମାଙ୍କୁ ବି ପୂଜାପୂଜି କରିଦେମି, ଆଉ ତାପରେ ଯେ ମୁରୁଜ ପକାମି ଫ୍ରେଣ୍ଡସ୍। ସୋ ପଞ୍ଚକର ତ ସବୁ ଇଟା ଜାଗା ଭିଡ଼ିଓ ଫ୍ରେଣ୍ଡସ୍। ଆଉ ରନ୍ଧାବଢ଼ା ଖାନା ପିନା ତ ସବୁଦିନେ ଦେଖମା, କିନ୍ତୁ ପଞ୍ଚକ ଯେନ୍ 5 ଦିନ ପୂଜା ଯେନ୍ କର୍ମା, ଏନ୍ତା ପୂଜା ସବୁବେଲେ ନାଇଁ ହୁଏ ଫ୍ରେଣ୍ଡସ୍। ତ ସେଥିର୍ଲାଗି ଏକା ମୁଇଁ ଆପଣମାନଙ୍କୁ ସାଙ୍ଗେ ଏଇ ଭିଡ଼ିଓଟା ସେୟାର କରୁଛେଁ ଯେ ପଞ୍ଚକରେ ମୁଇଁ କେନ୍ତା ହିସାବରେ ପୂଜା ପାଠ କରସି 5 ଦିନ ତକ୍। ଆଉ ସବୁଦିନେ ଥୋଡ଼ି ନା ଏତେ ରାତି ଉଠିକରି ପୂଜା ସବୁ ଦେବା ଦେବୀକାର କରି ହଉଛେ କେଁ?
ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ଦୁର୍ବାକ୍ଷ ମାଳ, ସର୍ବାଙ୍ଗେ ଯାକର ବିଭୂତି ଭୂଷଣ, ହୋଇଛନ୍ତି ଚକ୍ରଧର। ଟହ ଟହ ହୋଇ ବଳନ୍ତି କମଳା କଥା ଏ କହିବୁ ଆମ୍ଭେ। ନିରନ୍ତରେ କିମ୍ପା ତୁଳସୀ ଦେବୀଙ୍କୁ ହୃଦେ ବହିଅଛ ତୁମ୍ଭେ। ଜାଇ ଜୁଇ ମଲ୍ଲି ମରୁଅ ମାଳତୀ ନାନା କୁସୁମରେ ବେଶ ନହେ। ନିତିଆର ଦିନେ ଜଳ ଟେକି ଦେବ ମୂଳେ, ତୁଳସୀ ମାଟି କପାଳେ ମାଖିବ, ପାଦୁକ ଛିଞ୍ଚିବ ଶିରେ, ଶଙ୍ଖ ଚକ୍ର ନାମେ ପଦକ ଲେଖିବ ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୁଆ ଘୃତ ଜାଳି ଦେବ ହୃଦେ ମୋର ନାମ ଘୋଷି। ଯେଉଁମାନେ ଏହି ନୀତିରେ ଚଳନ୍ତି ସେମାନେ ହିଁ ବିଷ୍ଣୁ ଦେହୀ। ଯମଗଣେ ତାଙ୍କୁ ଯୌତିକି ନ ଯାନ୍ତି, ବିଷ୍ଣୁ ଗଣେ ନିଅନ୍ତି ବୋହି। ଜଗନ୍ନାଥ ବାଣୀ ଶୁଣି କମଳିନୀ ମନରେ ହେଲେ ହରଷ। ଶୁଣିଲା ଲୋକଙ୍କୁ ଗତି ମୁକତି ଯୋଗାଇଲେ ବୈକୁଣ୍ଠ ଦାସ ଗୋ ମାତ ତୁଳସା ଦେବୀ।
ସୋ ଫ୍ରେଣ୍ଡସ୍, ତୁଳସୀ ଗଛରେ ଚାଉରା ମୂଲେ ସବୁନେ ପୂଜା ସରିଗଲା। ତାପରେ ଏବେ ଆମେ ମୁରୁଜ ପକେଇଦେମା ପ୍ରଭୁ ବଡ଼ ଠାକୁରଙ୍କର, ସୁଭଦ୍ରା ମାତାଙ୍କର, ବଳଦେବଙ୍କର। ଆଉ ତାପରେ ଏନେ ଫେର୍ ପୂଜାପୂଜି କର୍ମା। ଆଉ ଏଇଟା ତ ଏଇ 5 ଦିନରେ ଏଇଟା ହଉଛେ ମେନ୍ ଫ୍ରେଣ୍ଡସ୍, ଇ ସବୁ ପୂଜା ଏକା ମୁଖ୍ୟ, ଆଉ ଏ ସବୁ ପୂଜା ଏକା କରବାର୍ କଥା 5 ଦିନ। ତ ଦେଖୁନ୍, ମୁଇଁ ତୁଳସୀ ଚଉରାରେ କାଟି ଦଉଛେଁ ଆଉ ମାନେ ପଞ୍ଚମୁରୁଜରେ କରିଦଉଛେଁ। ତାପରେ ଚିତ୍ର କରିସାରିଲା ପରେ ପୂଜା ପାଠ ଫେର୍ ଆରମ୍ଭ କରିଦେମା। ତାପରେ ବି ଯାଇକରି ଘରେ ଭିତରେ ପୂଜା ପାଠ କର୍ମା। ତାପରେ ରନ୍ଧା ବଢ଼ା ଯାହା ଯାହା ଫେର୍ ନୀତି କାମ କର୍ମା।
ଆଉ ଏଇଟା 5 ଦିନ ଯଦି ଆମେ ଟାଇମ୍ ଟିକେ ନେଇ ବହରାମା ପ୍ରଭୁଙ୍କର ଲାଗି, ତ ଆମ ମଣିଷ ଜୀବନ ପାଇକରି କାଣା ଲାଭ ଫ୍ରେଣ୍ଡ? ମୁଇଁ ତ ସେନ୍ତା ଭାବସିଁ, ମୁଇଁ ସେନ୍ତା ଏକା ମୋର୍ ମାନେ ସୋଚ୍ ଅଛି। ଆପଣମାନେ କେନ୍ତା ସେଟା କମେଣ୍ଟ କରିକି କହିବେ। ଆପଣମାନେ କେନ୍ତା ମୁଇଁ କହି ନାଇଁ ପାରେ ଫ୍ରେଣ୍ଡସ୍। ତ ମୋର୍ ସୋଚ୍ ଏକା ଏନ୍ତା, 5 ଦିନ ତକ ପ୍ରଭୁଙ୍କୁ ଟାଇମ୍ ଦେମି ଆଉ ତାଙ୍କର ପୂଜା କର୍ମି, ବାକି ଦିନ ନାଇଁ କଲେ ବି ଚଲ୍ବା। ଆଉ ସେଥିର୍ଲାଗି ଖାନା ପିନା ବି ଟିକେ ଯଦି ଲେଟ୍ ହେବା ବୋଲେ ବି ଚଲ୍ବା, କମ୍ପ୍ରମାଇଜ୍ କରିନେମା। ତ ଏ 5 ଦିନ ତ ଆର୍ ନାଇଁ ଆସେନ, ଫେର୍ ଗୁଟେ ବର୍ଷ ଗଲେ ଯେ ଫେର୍ ଗୁଟେ ବର୍ଷ ମରିଥିମା କି ଜିଇଥିମା ଯେ କିଏ ଜାନିଛେ? ତ ଏଛିନ୍ ତ ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍, ଏଛିନ୍ ତ ଆମକୁ ଆୟୁଷ ଦେଇଛନ୍, ଏଛିନ୍ ତ ଆମେ ବଞ୍ଚିଛୁଁ। ତ କାଁ ହେଲା ଯେ ଏଇ ଟାଇମ୍ଟା ତାଙ୍କର୍ ପୂଜା ପାଠରେ ନେଇ ଲଗାମା? କାଲ୍କେ କାଲ୍ କିସିନେ ଦେଖା, କାଲି ମରି ବି ଯିମା, ହେନ୍ତାକେ ଜୀବନର କାଁ ଠିକନା ଫ୍ରେଣ୍ଡସ୍। ସେଥିର୍ଲାଗି ଏକା ଯେନ୍ ଜିନିଷଟା ମିଲିଛେ ସେ ଜିନିଷଟା କରିଥିବାର୍ କଥା, ସେଟା ଯାହା ବି ହଉ। ତ ଦେଖୁନ୍, ଏଟା ମୁଇଁ ବେଲ ଗଛରେ ବି ପୂଜାପୂଜି କରିଦେଲିନ, ଅଇଲା ଗଛ ବି ପୂଜାପୂଜି କରିଦେଲିନ। ଦେଖ, ଆଜି ଗୋଟେ ଝୁଟିଟେ ପକେଇଛେ, ଆଜି ଗୋଟେ ପଦ୍ମ ଫୁଲ କାଟିଛେ, ନାରାୟଣ କରିଛେ, ଶଙ୍ଖ ଗଜର ଗଦା ପଦ୍ମ ବି କାଟିଛେ। ଆଉ ଏଟା ମାନେ ଅଇଲା ଗଛ ବି ଧାତ୍ରୀ ମାଙ୍କର ବି ପୂଜା ପାଠ ସରେଇଦେଲିନ, ଲକ୍ଷ୍ମୀ ନାରାୟଣଙ୍କୁ ବି ପୂଜା ପାଠ ସରେଇଦେଲିନ। ତାପରେ ଏବେ ଯିମାନ ତୁଳସୀ ଚଉରାରେ ବି ପୂଜା କରିଦେଲିନ ଫ୍ରେଣ୍ଡସ୍। ଆଜି ଦେଖୁନ୍, ମୁଁ ଜଗନ୍ନାଥ ପ୍ରଭୁ ମହାପ୍ରଭୁ କାଟିଛେଁ,